Guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସାରାର ଖାଲି ଟିକେ ଆଜି ଦେହ ଖରାପ ଅଛି, ତ ସାରା ଆଜି ସ୍କୁଲ ନି ଯାଏ, ତାର ଦେଇ ଏକୁଟିଆ ଯିବ। ସିଏ ବି ବହୁତ ଟେନସନରେ ଅଛି। ଆଜି ଦେଖିବା ତାର ଦେଇ କେନ୍ତା ଯାଉଛି ସ୍କୁଲ। ଶ୍ରୀ ଭାଲି ବାହାରିଲା ସ୍କୁଲ। ଆଜି ଏକଲା ଯିବ, ସାରା ନି ଯାଏ। ସାରାର ଦେହ ଟିକେ ଖରାପ ଅଛି। ତ ହାଇ ବୋଲୋ, ଗୁଡ୍ ମର୍ଣ୍ଣିଂ।
Hi, good morning.
ଆଗେ ଆଗେ ସେ ପଳେଇ ଗଲାନି, ତାର ଦେଇ ଏଇଟା ପଛେ ପଛେ ଯାଉଛି। କେନ୍ତା ଲାଗୁଛି ସୁନୁ, ଆଜି ଏକୁଟିଆ ଯିବୁ ନା? ହାଁ, ଭଉଣୀ ନି ଯାଏ, କେନ୍ତା କରିବୁ ହେଠୁ?
ନାଇଁ, ଯେବେ ମୋ ସାଙ୍ଗେ ଯାଏନି ନା, ମୋ ସାଙ୍ଗେ କିଏ ବି ଖେଳେନି, ମୋ ସାଙ୍ଗେ କିଏ ବି ମଜା ନେଇ କରିପାରେ।
ଖୋଜିବୁ କି ନାଇଁ ଭଉଣୀକୁ?
ହଁ, ଭଉଣୀକୁ ଲେକିନ ଖୋଜିବି, ଲେକିନ ଭଉଣୀର କେତେ ବେଷ୍ଟ ଫ୍ରେଣ୍ଡ ମୋ ସାଙ୍ଗେ ସାଙ୍ଗ ହେଇସାରିଛନ୍ତି।
ଏଟା ଛାଡ଼ିକି ତାର ଦେଇକୁ ଆସୁଛି। ଦେଇ ପଳେଇଲା ଇଲୋ। ତ ଆମେ ତାର ଦେଇକୁ ଛାଡ଼ିକି ପଳେଇ ଆଇନୁ ସାରା ସାଙ୍ଗରେ। ଆଉ ରୋଷେଇ ବି ତ ଆଜି ସରିଯାଇଛି। କାଞ୍ଜି ପିଲେ ଛାଡ଼ି ଦଉନୁ, ବସେ ଟିକେ। ହଁ, ତ ଆଜି ସକାଳୁ ମାଛ ଆଉ ଭାତ ବନେଇକି ତାର ଦେଇକୁ ଦେଇ ଦେଇଛୁ, ଆଉ ବାକି ସବୁ ଅଛି ଫ୍ରିଜରେ ଭରା ହେଇଛି। ତ ସାରା ହବ ବୋଲେ ମୋ ସାଙ୍ଗରେ ପାର୍ଲର ଯିବ। ଯଦି ପାର୍ଲର ଓପନ୍ ଅଛି ବୋଲେ ମୁଁ ଫୋନ୍ କରିବି ପହିଲା ମୋ ଟିଚରକୁ। ଯଦି ହଁ ପାର୍ଲର ଖୋଲା ଅଛି କହିଲେ ସାରାକୁ ବି ନେଇକି ଯିବି। ଏଥିଲାଗି ତାକୁ ବି ରେଡ଼ି କରିଦେଇଛୁ। ଆଉ ତାର ଦେଇ ବି ଗଲାବେଳକୁ ଆମେ ସମସ୍ତେ ଏକା ବେଳେ ରେଡ଼ି ହେଇଯାଇଥିନୁ। ତାର ଦେଇକୁ ବି ଛାଡ଼ିକି ପଳାଇନୁ, ଆମେ ବି ରେଡ଼ି ହେଇଯିବୁ। ରୋଷେଇ ବି ସରିଯାଇଛି। ତ ଠିକ୍ ଅଛି। ଗୁନୁ, ଦେଇ ଆଜି ପଳେଇଗଲା, ତୁ ଖୋଜୁଛୁ ଦେଇକୁ? ତ ତାର ଦେଇ ସାରା ସାଙ୍ଗରେ ଗଲେ ସାରା ଆକ୍ଚୁଆଲି ତାର ସାଙ୍ଗ ଭଳିଆ ତାକୁ ଲାଗେ। ପିଟା ମରା ତାଙ୍କର ନି হয় ଏତିକି, ବହୁତ ଭଲ ପାଇବାର ଅଛି ଦୁଇ ଜଣଙ୍କର ଭିତରେ। ତ ସିଏ ବହୁତ ଖୋଜିବି, ମୁଁ ମିସ୍ କରିବି ଭଉଣୀକୁ କହୁଥିଲା। ଇଏ ତ ମିସ୍ ନି କରେ ବୋଲୁଛି, ଛାଡ଼ିକି ପଳେଇଯିବ ପାର୍ଲର ବୋଲେ ଏନ୍ଜୟ କରିବ ସେଇଠି। ତ ଠିକ୍ ଅଛି, ଯେଉଁ ଯିବା ପାର୍ଲର, ମୁଁ ଫୋନ୍ କରେ ପହିଲା, ଯଦି ହଁ କହିବେ ବୋଲେ ବାହାରିବା। ଠିକ୍ ଅଛି, ଆମେ ଯୋଉ ଫେର ପାର୍ଲରରେ ଭେଟଗା ନା ପୁଅ? ଆଁ, ପାର୍ଲରରେ ଫେର ଦେଖା ହେବା। ଆମ ଟାଇମ୍ ହେଇଗଲାନି, ଆମେ ଯୋଉ ଦେଖବା। ତ ଆମେ ପହଞ୍ଚିଗନୁ ପାର୍ଲରରେ। ପାର୍ଲର ତ ଖୋଲାନି ହେଇ, ବନ୍ଦ ଅଛି, ଟାଇମ୍ ନୁହେଁ ହଏ। ଇଏ ତ ଖାଲି ରଡ଼ଲା ଯିବା ଯିବା ବୋଇଲା ବୋଲେ ଆସିକିରି ବଇଛି ଏଠି ଚୁପଚାପ। କେତେବେଳେ ଖୋଲା ହେବ ମା, କେତେବେଳେ ଖୋଲା ହେବ ମା କହୁଛି। ହଁ, କେନ୍ତା ହେଲା? ଖାଲି ଯିବା ଯିବା ହଉଥିଲୁ। ଆଉ ଟିକେ ୱେଟ୍ କର କହିଲି, ନାଇଁ ଶୁଣିଲା। ତ ଆସିକିରି ଏଠି ବସିଛୁ ଏଛେନ୍, ଆଉ ଟିକେ ହେଲେ ଖୋଲା ହେଇଯିବ। କାଲି ଏଠି ବାହାଘର ଥିଲା ମଲ୍ରେ, ତ ଏଟା ସବୁ କେଚରା କରିଦେଇଛନ୍ତି। ପାର୍ଲର ସାମ୍ନାଟା ସଫା ବୋଧେ ନି ହେଇ, ଆଜି ହେବ। ତ ପାର୍ଲର ବନ୍ଦ ଅଛି। ଆଉ ପାର୍ଲର ପାଖରେ ଗୋଟେ ଏଇଟା ମଲ୍ଟେ ଅଛି, ଯୋଉଠି ବାହାଘର ହୁଏ। ଏଟା ବୋଧେ ଚାରି ତାଲା ଅଛି ଲେଖେ ଲାଗୁଛି। ତ ଭିତରେ ପାର୍କିଂ ଅର୍ କିଚେନର ସବୁ ଏଇଠି ଅଛି। ଏ ସାମ୍ନାଟା ପାର୍କିଂ ଅଛି, ଆଉ ସେପଟେ ଟାଙ୍କି ଯୋଉଟା ଦେଖାଯାଉଛି, ସିଆଡ଼େ କିଚେନର ସବୁ ସେଟ୍ ଅଛି। ଆଉ ଏ ସାଇଡ଼ରେ ଟଏଲେଟ୍ ସବୁ ଅଛି ଆଜ୍ଞା। ଆଉ ଉପରେ ମଣ୍ଡପ ଆଉ ଯାହା ଯାହା ବି ତାର ମାନେ ଉପରେ ସବୁ ଅଛି। ଠିକ୍ ସେ ଦେଖା ବି ନେଇ ଯିବା। ଆମର ପାର୍ଲରର ପାଖରେ ଅଛି ଏଇଟା ପୁରା ଲାଗିକି। ତ ଯେଟା ସଜାସୁଜି ବି ଏଠି ଆମର ପାର୍ଲରରେ ହୁଏ, ଆଉ ସାଙ୍ଗେ ସାଙ୍ଗେ ଏଠି ମ୍ୟାରେଜ୍ ବି ହୁଏ, ମାନେ ପାଖରେ ଅଛି। ଦେଖା ନେଇ ଯିବା ଠିକ୍ ସେ, ଅନ୍ଧାର ଦିଶୁଛି। ମୁଁ ଦୁରିଆରୁ ଅଛେ ନା, ସେଟା ତ ବହୁତ ବଡ଼ ଏରିଆରୁ ପୁରା ସେ ଲାଷ୍ଟରୁ ଅଛି, ତ ଏଠୁ ଠିକ୍ ସେ ନେଇ ଦେଖାଯିବା। ଆଉ ତାଲା ପଡ଼ିଛି ଏଟା ପୁରା, ସାମ୍ନା ଗେଟ୍ଟା ତାଲା ପଡ଼ିଛି। ଏପଟେ ଅଛି ସାରା, ସେପଟୁ ପୁରା ତାଲା ପଡ଼ିଛି। କେତେ ବଡ଼ ଗେଟ୍ ଅଛି ଏଠି। ତ ଏଇଟା ଯେନ୍ ଚାଲିବ ସାରାର ହେୟାର କଟ୍ ଆସିଛି ବେଲେ ତାରଟା ବି ଟିକେ ସାଇଜ୍ କରିଦେବା ଆଜି ବେଲେ। ସେ ବସି ପଡ଼ିଲାନି ଏଠି, ଡଲ୍ଟାକୁ ବି ଧରିକିରି ବଇଛି। ତାର ବି କାଟବ ପରେ ସିଏ ତାର ଦେଇ ତ କାଟିକି ଯାଇଥିଲା। ଏଛେନ୍ ସାରା ପୁଣି କାଟିବ ତାର ବୋଲେ ପାନିଆ ପୁନି ତ ଧରିକିରି ବଇଛି। କାଟିବୁ କି ତାର ଚୁଟି? ହଁ, ନି କାଟୁ, ଧରିକିରି ଅଛି। ଚୁଟି କଟା ଚାଲିଛି। ସାରା ଆଜି ଚୁଟି କାଟିବ, ତାକୁ ଜଣା ଅଛି କି କୋଉ ହାତରେ କଇଁଚି ଧରନ୍ତି। ହାତ କଟିଯିବ ପୁଅ।
ତାର ଦେଇକୁ ହେଲେ ଜଣା ନି ଥିଲା, ସେ ଡେବ୍ରି ହାତରେ ଘାଏ ଧରେ, ଖାଇଲି ହାତରେ ଘାଏ ଧରେ। ତାକୁ ଜଣା ଅଛି, ସେ କାଟୁଛି ଚୁଟି। ଧୀରେ ଧୀରେ, ହଁ, ଦେଖ ଦେଖ। Wow, super. ପୁରା ନି କାଟ, ଉପରୁ ନି କାଟବୁ ରେ ଧନ, ଏଠି ତଳ ତଳଟା କାଟବୁ। ହଁ, ତଳ ତଳଟା। ଦେଖ ଦେଖ। ହାତ ନାଇଁ, ହାତ ନାଇଁ, ହାତ ଅଲଗା। ହଁ, ଖାଲି କାଟ। ଓକେ। ଆରେ ସାରା କାଟୁଛି ଆଜି ଚୁଟି, ହେୟାର କଟ୍ କରୁଛି। ପ୍ରାକ୍ଟିସ କରୁଛୁ କି? ହେଁ, ଆଉ ଯେ ତୋର ମଜା। ପାଉଡର ବି ମାରିବୁ। ଦେଖ ଦେଖ, ତାଠି ଏଇଟା ଲଗା ହେଇଥିଲା ବେଲେ ତା ଡଲରେ ବି ଏଇଟା ଲଗେଇ କରି କାଟିବି କହୁଛି। ଆଦେ ଲଗା ଲଗା। ହଁ, ଜୁବରା ହେଇଯିବ ତାର ସାର୍ଟ ପ୍ୟାଣ୍ଟ। ତ ସାର୍ଟ ପ୍ୟାଣ୍ଟ ହିଁ ନି ପିନ୍ଧି। ଏଇଟା ଲଗେଇ କରି କାଟିବ ପରେ ଆଦେ।
ഞാൻ കുഴപ്പമില്ല, സുഖമായിട്ടിരിക്കുന്നു. മനസ്സിന് നല്ല സന്തോഷം.
ଆମେ ଆସିଗଲୁ ପାର୍ଲରରୁ ଘରକୁ ସାରା ସାଙ୍ଗରେ, ଆଉ ଶ୍ରୀ ବି ସ୍କୁଲରୁ ଆସିଗଲାନି। ତ ସେମାନଙ୍କ ଲାଗି ସେନ୍ ମୁଁ ଇଭିନିଂ ଟାଇମ୍ରେ ଟିକେ ବନାବି, କାଣା ସେମାନେ ଭୋକ ହେଲାନି କହୁଛନ୍ତି, ବ୍ରେଡ୍ ଆମଲେଟ୍ କହୁଛନ୍ତି ଦୁଇ ଜଣ। ତ ମୁଁ ଜଲ୍ଦି ଯେଟା ବନବ ତାର ମାନେ ବନଉଛେ ଆଉ ଆପଣଙ୍କର ସାଙ୍ଗରେ ସେୟାର କରୁଛେ। ଆମେ ଜଲ୍ଦି ବନେଇକିରି ଆପଣମାନେ ଛୁଆମାନଙ୍କୁ ଦେଇପାରିବେ କି ସଲେ ସେମାନଙ୍କୁ ତ ଜଲ୍ଦି ଜଲ୍ଦି ଭୋକ ହୁଏ। ଆଉ ଭାତ ବି ହେନ୍ତା ସମସ୍ତେ ଖାଇବାର୍ ଲାଗି ଏତେ ମନ ନି କରନ୍। ସବୁବେଳେ ଭାତ ହେଲେ କେତେ ଖାଇବେ? ସକାଳେ ଖାଇଥିବେ, ବେଳାରେ ଖାଇଥିବେ, ପୁଣି ସନ୍ଧ୍ୟା ବେଳେ ବି ରାତି ବି ଭାତ ଦିଅ ବେଲେ ଛୁଆମାନେ ହେଲେ କେତେ ଖାଇବେ? ତ ଏଇଟା ଜଲ୍ଦି ତାର ମାନେ ବନିଯିବ। ଆସିଗଲେନି ସେମାନେ ବି, ଭୋକ ହେଲାନି ଜୋର, ତ ସେମାନେ ଦୁଇ ଜଣ ଆସିଗଲେନି। ତ ଏଇଟା ବହୁତ ଜଲ୍ଦି ବନିଯିବ ଆଉ ବେଶୀ ସାମାନ କିଛି ଦରକାର ନାହିଁ ଆମକୁ। ତେଲ, ଅଳ୍ପ ତେଲ ଦରକାର, ଗୋଟେ ଚାମଚ ଭଳିଆ ତେଲ ଆଉ ଲୁଣ ଆଉ ଅଣ୍ଡା ଦୁଇଟା ଆଉ ବ୍ରେଡ୍। ତ ମୁଁ ନେଇଛେ, ମୋର ତାୱା ବି ଗରମ ହେଇଗଲାନି, ମୁଁ ତାୱା ବସେଇ ଦେଇଛେ। ମୋର ତାୱା ତ ଗରମ ହେଇଗଲାନି ଆଉ ବ୍ରେଡ଼ଟା ମୁଁ ଟିକେ ଆଗକୁ ଭାଜିଦେବି, କାହିଁକି ବେଲେ ବ୍ରେଡ଼ରେ ଯେନ୍ କଞ୍ଚା ସ୍ମେଲ୍ ତାର ଆସେ, ଟିକେ ଏନ୍ତା ଗରମ କରିଦେଲେ ତାର ସ୍ମେଲଟା ପଳେଇଯିବ ଆଉ ଟିକେ କ୍ରିସ୍ପି ବି ଲାଗିବ। ତ ଟିକେ ଆମେ ଗରମ କରିଦେବା ଫାଷ୍ଟ ବ୍ରେଡ଼ଟାକୁ। କିଛି ନାଇଁ ଦେଇ, ଖାଲି ତାୱା ଉପରେ ହିଁ ମୁଁ ବ୍ରେଡ଼ଟାକୁ ତାର ମାନେ ସେକି ଦଉଛେ ଟିକେ। ଗରମ ହେବାର ଭିତରେ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛେ ଆଉ ଗୋଟେ ସ୍ପୁନ୍। ଆମେ ଅଣ୍ଡାଟାକୁ ସେଠି ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଟିକେ ଲୁଣ ଦେଇଦେବା, ଜଷ୍ଟ ଅଳ୍ପ, କାହିଁକି ବୋଲେ ଏଇଟା ଆମଲେଟ୍ କରିବା, ତ ଟିକେ ଟେଷ୍ଟ ହିସାବରେ ଲୁଣ ଟିକେ ଆମେ ପକେଇଦେବା। ତାକୁ ଭଲରେ ମିକ୍ସ କରିଦେବା। ତ ବ୍ରେଡ୍ ପୁରା ଗରମ ହେଇଗଲାନି, ଦୁଇ ସାଇଡ୍ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲା, ତ ତାକୁ ଏଛେନ୍ ସାଇଡ୍ କରିଦେବା। ଆଉ ଗ୍ୟାସ୍ ସିମ୍ରେ ରଖିକିରି ଗରମ କରିବେ, ପୁରା ହାଇରେ ଗରମ ନି କରିବେ, ନହେଲେ ତ ପୋଡ଼ିଯିବ, କଳା ହେଇଯିବ। ଏଠି ଅଳ୍ପ କିଛି ତେଲ ଦେବା ଆମେ, ହାଫ୍ ଟି ସ୍ପୁନ୍, ଅଧା ଚାମଚ ଭଳିଆ, ଜଷ୍ଟ ତାୱାରେ ଏନ୍ତା ଅଣ୍ଡାଟା ନି ଲାଗବ ସେଥିଲାଗି ଅଳ୍ପ ଟିକେ ତେଲ ଦେବା। ତାକୁ ସବୁଆଡ଼େ ଏନ୍ତା ଦେଇଦେବା। ତାର ଉପରେ ସେଇ ଲୁଣ ଆଉ ଅଣ୍ଡା ଯେଉଁଟା ମିକ୍ସ ଅଛି, ଫେଣ୍ଟିକି ଯେଉଁଟା ଆମେ ରଖିଛେ, ସେଇଟାକୁ ତାର ଉପରେ ପକାଇଦେବା। ଟାଇମ୍ ନି ଲାଗେ। ଆଉ ଛୁଆମାନଙ୍କର ଦେହ ଖରାପ ଥିଲେ କାଣା ସେମାନେ ଭାତ ବି ଏତେ ଖାଇବା ପାଇଁ ମନ ନି କରନ୍। ତ ଏନ୍ତା କିଛି ମାନେ ଟିକେ ଚଟପଟା ଟାଇପ୍ର ସସ୍ ସାଙ୍ଗରେ କିଛି ବି ତାମାନେ ହେନ୍ତା ହେଲେ ଭଲ୍ ଲାଗେ। ତ ସେଥିଲାଗି ଯଦି ଯିଏ ଟ୍ରାଏ ନି କରି ବୋଲେ, ଯଦି ଛୋଟ ଛୁଆ ଅଛନ୍, ବଡ଼ମାନଙ୍କର ଲାଗି ବି ଭଲ୍, ବଡ଼ମାନେ ବି ଖାଇପାରବେ ବନେଇକିରି, ଜଲ୍ଦି ବନିଯିବ। ଟିଫିନ୍ ହିସାବରେ ନେଇପାରବେ, ସ୍ନାକ୍ସ ହିସାବରେ ନେଇପାରବେ। ଆଉ ଛୋଟ ଛୁଆ ଅଛି ବୋଲେ ନିଶ୍ଚୟ ବନେଇକିରି ଦଉନ୍। ଏନ୍ତା ଦୁଇ ସାଇଡ଼ରୁ ତାକୁ ତାର ଉପରେ ଆମେ ଲଗେଇଦେବା। ଏନ୍ତା ଏପଟୁ ଏନ୍ତା ଲଗେଇଦେବା, ଏପଟ ସାଇଡ଼ଟା ବି ଟିକେ ଧୀରେ ସେ ଲଗେଇବେ। ପରଫେକ୍ଟ ନାଇଁ ହେଲେ ବି ସେଟା ଚଳିବ। ପରଫେକ୍ଟ ହଉଛି ବୋଲେ ଭଲ କଥା, ପରଫେକ୍ଟ ନି ହେଲେ ବି ତା ମାନେ କିଛି ପ୍ରୋବ୍ଲେମ୍ ନି ନା।
Mom, I lost it.
ଏଠି ଅଣ୍ଡାଟା ଭାଙ୍ଗ, ଅଣ୍ଡାଟା ସେଠି ଭାଙ୍ଗିକି ଦେ ଗ୍ଲାସରେ। ତ ଏଟା ଗୋଟେ ସାଇଡ୍ ହେଇଗଲା, ଆମେ ତାକୁ ଭଲ ଭାବରେ ଅଛି ଆର ସାଇଡ୍ଟା ବି ଏନ୍ତା କରିଦେବା। କଲର୍ ପୁରା ଚେଞ୍ଜ ହେଇଯାଇଛି।
ରେଡ଼ି ହେଇଗଲା। ମାନେ 5 ମିନିଟ୍, 5 ମିନିଟ୍ ବି ନାଇଁ ଲାଗେ, ବହୁତ ଜଲ୍ଦି ବନିଯିବ। ମୋର ଗୋଟେ ରେଡ଼ି ହେଇଗଲା ଆମର ବ୍ରେଡ୍ ଆମଲେଟ୍। ତ ମୋର ଆର ଅଣ୍ଡାଟା ବି ମୁଁ ବନେଇଦେବି, ଦୁଇ ପିସ୍ କରିବି, ଶ୍ରୀ ପାଇଁ ଗୋଟେ, ସାରା ପାଇଁ ଗୋଟେ। ତ ମୁଁ ଦୁଇଟା ହିଁ ଅଣ୍ଡା ନେଇଥିଲି, ଚାରିଟା ବ୍ରେଡ୍। ତ ଏଇଟା ବି ରେଡ଼ି ହେଇଗଲାନି। ବହୁତ ଇଜି ବନାବାଟା, କେହି ବି ବନେଇକି ତାକୁ ଏନ୍ଜୟ କରିପାରିବ ଆଉ ବହୁତ ଟେଷ୍ଟି ବି ଲାଗେ। ହେଇଗଲା, କେତେ ସାଙ୍ଗେ ସାଙ୍ଗେ ବନି ଯାଉଛି। ହେଇଗଲା। ଗ୍ୟାସ୍ ଏଛେନ୍ ଅଫ୍ କରିଦେବା ଆଉ ଟମାଟୋ ସସ୍ ସାଙ୍ଗରେ ତାକୁ ମୁଁ ବାହାର କରୁଛି। ରେଡ଼ି ହେଇଗଲା ଗରମା ଗରମ ବ୍ରେଡ୍ ଆମଲେଟ୍ ଆଉ ସସ୍। ତ ଶ୍ରୀ ସାରାକୁ ଦେବା ଖାଇବାର୍ ଲାଗି। ତ ଦୁଇ ଜଣ ବସି ପଡ଼ିଲେନି ଖାଇବାର୍ ଲାଗି। ଏଛେନ୍ ହେଇଗଲା, କ୍ଷୀର ପିଇବେ ତ ପିଇବେ, ନହେଲେ ପୁଣି ଶୋଇ ପଡ଼ିବେ। ତାଙ୍କର ଏଇଟା ହିଁ ଏଛେନ୍ ରାତିର ଖାଇବା ହେଉଛି। କେନ୍ତା ଲାଗୁଛି ସୁନୁ? ଟେଷ୍ଟି? କିଛି ତ କୁହ। ଟେଷ୍ଟି? ଠିକ୍ ଅଛି, ଠିକ୍ ଅଛି। ଆଜିର ବ୍ଲଗ୍ ଏଇଠି ରଖିବା। ଘର କାମ ବି କିଛି ନାହିଁ, ଆମେ ଜଷ୍ଟ ଏଛେନ୍ ପହଞ୍ଚିଛୁ ସାରା ସାଙ୍ଗରେ। ତ ଆଉ ବାକି କାମ ପୁଣି କରିବାର ଅଛି। ସବୁ କାମ ପୁଣି କରିବାର ଅଛି। ତ ଆଉ ଥରେ ଦେଖା ହବ ନୂଆ ଭିଡ଼ିଓରେ। ଆଉ ଶୁଣା ସୁନୁ, ବାଇ କହ।
ବାଏ।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି। ଆଉ ନ୍ୟୁ ପିଲେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କି ନ୍ୟୁ ବୋଲି, ମୁଁ ନିଶ୍ଚୟ ସପୋର୍ଟ କରିବି ମୋର ଆଡ଼ୁ। ତ ସାଥୀ ଫ୍ୟାମିଲି ବ୍ଲଗ୍ରୁ ମୁଁ ନିଶ୍ଚୟ ସପୋର୍ଟ କରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖିବି। ବାଏ।